ନମସ୍କାର, କେନ୍ତା ଅଛନ୍? ବଢ଼ିଆ ଥିବେ। ଖରା ତ ଯେନ୍ କରୁଛି, କାଏଁଟା ଭଲ୍ ବଲବ। ସୁଭଦ୍ରା ଯୋଜନା କାଲି ଆରମ୍ଭ ହେଲା। ରାତିର୍ 10 ବଜେ ମୁଇଁ ଭିଡ଼ିଓ ପୋଷ୍ଟ କଲି, ସବୁ କିଛି ଚେକ୍ କଲି ଯେ ଆପଣକେ ଆଜ୍ଞା ଦେଖନ୍, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା କହୁଥିଲେ, କିନ୍ତୁ ସେ ସବୁ ଫେଲ୍ ଆଜ୍ଞା। ଆଗରୁ ମୁଇଁ ଆପଣକେ ବାଦା କରିଥିଲି, ଆପଣ ହଡ଼ବଡ଼ ନେଇ ହନ୍, ଆରାମସେ ଭିଡ଼ିଓ ମାନେ ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବିଭିନ୍ନ କଥା ମୁଇଁ କହିଥିଲି। ଯେନ୍ କଥା ମାନେ ମୁଇଁ ଆପଣଙ୍କୁ କହିଥିଲି, ସେ ସବୁ କଥା ମାନେ ଆରାମସେ ହେଇଗଲା ଆଜ୍ଞା। ତ ମୋତେ ବହୁତ ଭଲ ଲାଗୁଛେ। ଯାହା ବି ହଉ, ରାତିରେ 10 ବଜେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ବହୁତ ମାତ୍ରାରେ ସେ ଭିଡ଼ିଓକେ ଦେଖିଛନ୍, ଯେନ୍ଟାକି ଅନଲାଇନ୍ କରବାଟା ଆମର CSC ଭାଇମାନଙ୍କ ଠାରୁ ଆରମ୍ଭ କରିକରି ଯେତିକି ଆମର ଦର୍ଶକ ବନ୍ଧୁମାନେ ଅଛନ୍, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ନମସ୍କାର କଲେ ବି ବହୁତ କମ୍ ହେବା ଏ। ପହଲା ତ ଆମର ସବାଲ ଉଠୁଛେ, ଇ ସୁଭଦ୍ରା ଯୋଜନା ଏବେ ସରକାର ତ ଯାହାକି ଅନଲାଇନ୍ ପୋର୍ଟାଲଟା ବାହାର କରିଦେଲେ, ଆବେଦନ ଷ୍ଟାର୍ଟ ହେଇଗଲା। ଆର୍ ଆବେଦନ ଷ୍ଟାର୍ଟ ହେଲା ସମୟାନେ ଆପଣମାନେ କେନ୍ କେନ୍ ଡକୁମେଣ୍ଟ ଧରିକରି ଯିବେ ଆର୍ କେନ୍ କେନ୍ ଭୁଲ ମନେ ନେଇ କରବା କଥା, ସେ ସବୁ ଡିଟେଲ୍ ମୁଇଁ ଆପଣଙ୍କୁ କହିଦେଉଛେ ଆଜ୍ଞା। କାଲି ରାତି 10 ବାଜିଥିଲା, ତ ସେଥିଲାଗି ଆର୍ ମୁଇଁ ଆର୍ ବେଶୀ କିଛି ନେଇ କହିନା, ଭିଡ଼ିଓଟା କେବଳ ଅନଲାଇନ୍ ପ୍ରୋସେସଟା ଆପଣମାନଙ୍କୁ ବତେଇଦେଲି। କାଁ ଯେ ମୁଇଁ ଚାହୁଁଛେ ଆମର ଚ୍ୟାନେଲ୍ରେ ଯେତ୍କି ବି ଆମର ଦେଖୁଛନ୍ ଆପଣମାନେ, କେନ୍ତା କରି ହଇରାଣ ନେଇ ହୁଅନ୍ ଆଜ୍ଞା, ଇ ଉପରେ ମୋର୍ ଫୋକସ୍ ଅଛି। କେବଳ ମୁଇଁ ଭ୍ୟୁ ଛାପବା ଲାଗି କିମ୍ବା ଇ କରବା ଲାଗି ଇଟା ନାଇଁ କରବା। ହଁ, ଭ୍ୟୁ ତ ୟୁଟ୍ୟୁବ୍ ଛାଡ଼ଲେ ଆମେ କମ୍ପଲସରି ଭ୍ୟୁ ତ ଯିବା ଏକା, ଯାହାକେ ଯେନ୍ଟା ପସନ୍ଦ ହେଲା ସେ ଭିଡ଼ିଓ ସେମାନେ ଦେଖିବେ ଏକା ଆଜ୍ଞା। କିନ୍ତୁ କଣ୍ଟେଣ୍ଟର ଗୋଟେ ଦମ୍ ଥିବା ଦରକାର, ଯେନ୍ କଣ୍ଟେଣ୍ଟରେ କି ଲୋକଙ୍କର ଉପକୃତ ହେଇଥିବା କଥା ଏ। ଯେନ୍ ଭିଡ଼ିଓଟା ଆପଣ ଦେଖିବେ, ଆପଣ କାମରେ ଯଦି ନେଇ ଆସବା ବୋଲେ ସେ ଭିଡ଼ିଓ ଦେଖିକରି ମୂଲ୍ୟହୀନ ଆଜ୍ଞା। ଖାଲି କଥାରେ ଆପଣଙ୍କୁ ଭ୍ରମିତ କଲେ ନାଇଁ କାମ ଦିଏ, କାମ ସହ ଦେଖାବା ଦରକାର। କାଁ ଯେ ଆପଣମାନେ ଜାଣିଛନ୍, ଆମର ଚ୍ୟାନେଲ୍ରେ ଭାଷଣ ସଙ୍ଗେ ସଙ୍ଗେ, କମେଡ଼ି ସଙ୍ଗେ ସଙ୍ଗେ ଅନଲାଇନ୍ କାମ ବି ଆପଣମାନେ ଶିଖିପାରସନ୍, ଆର୍ ଯେନ୍ଟାକି ସଠିକ୍ ସୂଚନାଟା ଆପଣମାନେ ଜାଣିପାରସନ୍। ଆଉ ସେଥିଲାଗି ଆଜି 1 ଲାଖରୁ ଅଧିକା ଆପଣମାନେ ଆମ ଚ୍ୟାନେଲ୍ରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ବହୁତ କମ୍ ଦିନ ଭିତରେ ଆମର ସିଲଭର ପ୍ଲେ ବଟନ୍ଟା ଆସିଯିବା, ଯାହାକି ଆଉ 15-20 ଦିନ ଭିତରେ। ଗତକାଲି ମୁଇଁ ସିଲଭର ପ୍ଲେ ବଟନ୍ଟା ଆବେଦନ କରିଛେନ୍, କେବଳ ଆପଣମାନଙ୍କର ସମ୍ଭବ ଲାଗି। ମୁଇଁ ସବୁବେଳେ ସଠିକ୍ ସୂଚନା ଦେବା କାରଣ ହେଲା, ମୁଇଁ ବି ଜଣେ ଚାଷୀ ଘରର ପିଲା ଏ, ହେନ୍ତା ଧନୀ ଘରର ପିଲା ନାଇଁ ସେ, ନର୍ମାଲ ଏ। ତ ଆପଣମାନେ ନିହାତି ଆମର ଗାଁ ଲୋକ ଦେଖି ଇ ଭିଡ଼ିଓ ଦେଖିକରି ନିହାତି ମୁଲ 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 ହସୁଥିବେ, ଦେଖରେ କେନ୍ତା କହୁଛେ ବୋଲିକରି। ତ ଏବେ ଆମେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ମେନ୍ ଟପିକ୍ ହେଲା, ଦେଖନ୍, ଆପଣକେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଆପଣକେ ଯେନ୍ ଫର୍ମଟା ଦେଇଥିଲେ, ସେ ଫର୍ମଟା ମୁଇଁ ଆପଣକେ ଦେଖେଇ ଦଉଛେଁ। ଅଙ୍ଗନବାଡ଼ି ସେଣ୍ଟରରେ ଆପଣକେ ଅଙ୍ଗନବାଡ଼ି ସେଣ୍ଟରନୁ ଏଇ ଭଳିଆ ଫର୍ମଟା ଦେଲେ, ଆପଣ ସବୁ ଫିଲ୍ଅପ୍ କଲେ ଆଜ୍ଞା। ଫିଲ୍ଅପ୍ କରି ସାରିଲା ପରେ ଦେଖନ୍, ଆପଣକେ ମୁଇଁ ଭିଡ଼ିଓ ମାଧ୍ୟମରେ କହିଥିଲି, ଆମର CSC centre ଭାଇମାନକେ ବି କହିଥିଲି, ତାଙ୍କର ଲାଗି ବି ଖୁସି ଖବର ଯେ ଯେନ୍ଟାକି ଆପଣକେ କହିଥିଲି ଯେ ଇନେ ଦେଖନ୍, ଆଧାର ସକ୍ଷମ ସଞ୍ଚୟ ଖାତା ନେମ୍ ଅଛି ଆଜ୍ଞା। ଇନେ କେବଳ ଆପଣକେ ଆକାଉଣ୍ଟ ନମ୍ବର ଲେଖବାକେ ନାଇଁ ପଡ଼ବା, ଆର୍ ଅନଲାଇନ୍ କଲା ଟାଇମ୍ରେ ବି ଆପଣକେ ଆକାଉଣ୍ଟ ନମ୍ବର ଦେବାର ନାଇଁ ପଡ଼ବା। କେବଳ ଆଧାର କାର୍ଡ଼ରେ ଯେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କଟା ଆପଣକେ ଦେଖାଉଛେ ଆଜ୍ଞା। ମାନେ ଆଧାର seeding, Aadhaar enable to payment system, DBT, direct benefit to transfer, ଯେନ୍ଟାକି ସିଧାସଳଖ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକେ ପଇସା ଆଇସି। ଆର୍ ସେ ଟାଇମ୍ରେ ମୁଇଁ କହିଥିଲି ଆପଣଙ୍କ ପୋଷ୍ଟ ଅଫିସରେ ଖାତା ଖୋଲ ବୋଲିକରି, କିନ୍ତୁ ମୋତେ ବହୁତ ସାରା କମେଣ୍ଟ ଦେଇଥିଲେ, ଭାଇ ତୁଇ ଏଇଟା ପଇସା ପତ୍ର ବର୍ବାଦ କରଉଛୁ ଲୋକକେ। ମୁଇଁ କାହାକେ ପଇସା ପତ୍ର ବର୍ବାଦ କରାବା ଲାଗି ନାଇଁ ଚାହେଁବା ଆଜ୍ଞା। ଯଦି ବର୍ବାଦ କରାବା ଯଦି ଥିଲା, ତାହେଲେ ଲୋକମାନକେ ଅନଲାଇନ୍ ଭିଡ଼ିଓ ଗେମ୍ ଖେଲ, ଇଟା କର, ସେଟା କର ବୋଲି କହିଥି। କାଁ ଯେ ମୁଇଁ ବି ଜଣେ, ମୋର୍ ଲୋକ୍ ବାଗ ବନ୍ଧୁ ବାନ୍ଧବ ସମସ୍ତେ ଦେଖୁଛନ୍, ଆମର୍ ଗାଁର ଲୋକ୍ ଦେଖୁଛନ୍, ମୋର୍ ଶାଶ ଶ୍ୱଶୁର ଘର ଗାଁର ଲୋକ ଦେଖୁଛନ୍। ତ ସେଥିଲାଗି ମୁଇଁ କେତେବେଲେ ବି ମିସ୍ ପ୍ରୋଭାଇଡ଼ ନାଇଁ କରେ। ତ ମେନ୍ ମୁଦ୍ଦା ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ଆପଣକେ ବ୍ୟାଙ୍କର ନେମ୍ ଲେଖା ହେଇଛେ, ଆପଣଙ୍କର ଆଧାର ସିଡ଼ିଂ ଯେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କର ନାଁଟା ଆପଣକେ ଦେବା କଥା ଏ। ଆର୍ ଯେନ୍ ଆଜ୍ଞା ମାନେ ଏବେ ପତେ ନେଇ ଦେବା ବୋଲେ ସେମାନଙ୍କର ଲାଗି ବି ଖୁସି ଖବର ଏ। କେନ୍ତା? ଆପଣ ଦେଖନ୍, ଯେତେବେଲେ CSC centre ମୁଇଁ କାଲି ଅନଲାଇନ୍ କରୁଥିଲି, ଅନଲାଇନ୍ ମୁଇଁ ଡେମୋ ଭିଡ଼ିଓ ଆପଣଙ୍କୁ ରଖିଦେଇଛି, ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଳିଯିବା। ଇନେ ଯେତେବେଲେ ଅନଲାଇନ୍ କରୁଛନ୍, ଅନଲାଇନ୍ କଲା ସମୟରେ ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇକରି OTP ଦେବେ କିମ୍ବା ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ସୁବିଧା ହିସାବରେ ଆପଣମାନେ କରିଦେବେ ଆଜ୍ଞା। କରିଦେଲା ପରେ ଆପଣଙ୍କର KYCଟା ସକ୍ସେସଫୁଲ୍ ହେଇଯିବା। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ବତେଇଦେବା ଯେ ଆପଣ କେନ୍ ବ୍ୟାଙ୍କରେ DBTଟା ଆକ୍ଟିଭ୍ ଅଛେ, ଯେନ୍ଟାକି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ବୋଲିକରି ସେନେ ଅଟୋମେଟିକ୍ ଅନଲାଇନ୍ରେ ବତେଇ ଦଉଛେ ଆଜ୍ଞା। ତ ଇନେ ଦେଖୁନ୍, ଆପଣ କାଁ କରୁଥିବେ, ଅନଲାଇନ୍ ନାଇଁ କରବା ଆଗରୁ ଆପଣଙ୍କର ବ୍ୟାଙ୍କରେ ଥିବା ଆଜ୍ଞା, UGB ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଷ୍ଟେଟ୍ ବ୍ୟାଙ୍କରେ ବି ଖାତା ଅଛି, ଆପଣ ମନ ଇଚ୍ଛା ଦେଇଦେଲେ, ଇନେ ଷ୍ଟେଟ୍ ବ୍ୟାଙ୍କର ଖାତା ଲେଖିଦେଲେ SBI। ତାପରେ ଆପଣ କାଣା କରୁଛନ୍, ଅନଲାଇନ୍ କଲା ଭିତରେ ବତେଇଦେବା ଯେ ଆପଣକେ UGBI, UGB bank ବୋଲି। ତ ଆପଣ କାଣା କରବେ, ଅନଲାଇନ୍ କଲା ସମୟରେ ଦେଖିଦେବେ ସବୁ ଡିଟେଲ୍ କେନ୍ ବ୍ୟାଙ୍କରେ ଅଛେ, ସେଟା ଇଟାକେ ଲିଭେଇ ଦେବେ ଆଜ୍ଞା। ଆଜି ହ୍ୱାଇଟ୍ ମାର୍କର ଗୋଟେ ପେନ୍ ମିଲୁଛେ, ହ୍ୱାଇଟ୍ରଟା, ସେଟା ଲିଭେଇ ଦେଇକରି ଆପଣମାନେ UGB bank ଯଦି ଥିବା ବୋଲେ ସେ UGB ବ୍ୟାଙ୍କର ନାଁଟା ଇ ଜାଗାରେ ଭରିଦେବେ। ଏନ୍ତା ହିସାବେ କରି କରି ତାପରେ ଦେଖୁନ୍, ଯେତେ ବି ଆମର CSC ଆଜ୍ଞାମାନେ ଯେନ୍ ଭିଡ଼ିଓ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଇ ଦୁଇଟା ପେଜ୍କେ ଗୁଟେ PDF ବନାବେ, ଗୁଟେ PDF କରବେ। ଦେଖୁନ୍, ପହଲା ଗୁଟେ ଦେଖୁନ୍, ଆପଣଙ୍କର ଲେଖା ହଉଛେ ଆପଣ ନାଁ, ଗାଁ, ଆଡ୍ରେସ୍, ଯେନ୍ PDF ଦେଖୁଛନ୍, ଇ ଫର୍ମଟା କଷ୍ଟମରରୁ ମାଗବେ। ଦୁଇ ସାଇଡ଼୍ରେ ରହୁଛେ ଆଜ୍ଞା, ଗୁଟେ ଆଗଡ଼େ ଆଉ ଗୁଟେ ପଛଆଡ଼େ। ଇ ଫର୍ମକେ ଭରି ଦିବା, ଯେନ୍ଟାକି ତାଙ୍କର ଦସ୍ତଖତ, ତାରିଖ, ସବୁ ଡିଟେଲ୍ ଫିଲ୍ଅପ୍ ଅଛେ। ସବୁ ଫିଲ୍ଅପ୍ ଥିଲା ପରେ ଆପଣ କାଁ କରବେ, ଗୁଟେ PDF ବନାବେ। ଗୁଟେ PDFର ଆପଣ MB କେତେ ହେବା ଦରକାର ନା 1 MBରୁ କମ୍ ହେବା ଦରକାର। 1 MBରୁ ଯଦି ଆପଣ ଅଧିକା ହେଇଯାଉଛେ ବୋଲେ ଆପଣ ଏଇ ଯେନ୍ଟାକି ଅପଲୋଡ଼ କରି ନାଇଁ ପାରନ୍। ଇ କଥା ଗୋଟେ ବି ଆପଣ ମନେ ରଖିଥନ୍। ଆର୍ ଦେଖୁନ୍, ଅନଲାଇନ୍ କରି ସାରିଲା ପରେ ଆପଣ କାଣା କରିବେ, ରସିଦ ଗୁଟେ ଆପଣକେ ବାହାରି ଯିବା। ସେ ରସିଦକେ ଆପଣମାନେ ନିଜର ବ୍ଲକରେ ଆପଣମାନେ କରିପାରବେ, ଯେନ୍ଟା CSC centre ଭାଇମାନକେ କହିଦିଆ ହେଇଛେ, ସେମାନେ ବି କରବେ, କିମ୍ବା ନଚେତ୍ ଆପଣମାନେ ନିଜେ ଚାହିଁଲେ ବି ବ୍ଲକକେ ଯାଇକରି କରିପାରବେ। କିମ୍ବା ଏବେ ସରକାର ବି ବ୍ୟବସ୍ଥା କରିଛନ୍, ଆପଣଙ୍କର CSC ସେଣ୍ଟରକେ ଆସିକରି ଅଫିସର ମାନେ ଆପଣଙ୍କ ଠାନୁ ସେ ଫର୍ମ ମାନେ ସବୁ କଲେକ୍ସନ୍ କରବେ ଆର୍ ଭେରିଫାଏ କରବେ। ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଭେରିଫାଏ କରବେ, GRS ଆଜ୍ଞା, ସରି, ଆମ GRS ଆଜ୍ଞା ଭେରିଫାଏ କରବେ, ତାର ସଙ୍ଗେ ବ୍ଲକର ଅଧିକାରୀ ଆଜ୍ଞା ମାନେ ଯେନ୍ଟାକି ଆପଣଙ୍କର ଡକୁମେଣ୍ଟ ସବୁ ଯାଞ୍ଚ କରବେ, ଯେନ୍ଟା କାଗଜପତ୍ର ଆଜ୍ଞା। ଏଇ ହିସାବେ ଆପଣ ଯେତେବେଲେ ଅନଲାଇନ୍ କରୁଛନ୍, ଅନଲାଇନ୍ କରବା ଲାଗି ଆପଣଙ୍କର ଡକୁମେଣ୍ଟ କାଣା ଲାଗୁଛେ ନା, ଅନଲାଇନ୍ କଲା ସମୟରେ ଆଜ୍ଞା ଆପଣ କେବଳ ଆଧାର କାର୍ଡ଼ ଲାଗୁଛେ, ଆଧାର କାର୍ଡ଼ ଲାଗୁଛେ। ଆର୍ ଆପଣକେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଆପଣକେ ଯେନ୍ ଫର୍ମଟା ଦେଖୁଛନ୍, ଇ ଫର୍ମଟା ଖାଲି ଲାଗୁଛେ ଆଜ୍ଞା। ବାସ୍, ଏତ୍କି ଦୁଇଟା ଫର୍ମ ଖାଲି ଲାଗୁଛେ, ତାର ଛଡ଼ା ଆର୍ କୌଣସି ଜିନିଷ୍ ନାଇଁ ଲାଗ୍ବା ଆଜ୍ଞା। କେବଳ ଆପଣକେ ଖାଲି ଆଧାର କାର୍ଡ଼, ଆପଣ ଅଙ୍ଗନବାଡ଼ି ସେଣ୍ଟର ଘୋଷଣା ନାମାଙ୍କନ ପତ୍ର, ଇ ଯେନ୍ ପତ୍ର ଫର୍ମଟା ଦେଖୁଛନ୍, ଇଟା ଗୁଟେ। ଆର୍ ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲେ ସେ ମୋବାଇଲକେ ଧରିକରି ଆପଣମାନେ CSC ସେଣ୍ଟରକେ ଯିବେ ଆଜ୍ଞା। ମନେ ରଖୁନ୍, ଇ ଫର୍ମ ନେବେ, ଆଧାର କାର୍ଡ଼, ମୋବାଇଲ ନମ୍ବର, ମୋବାଇଲ ଧରିକି ଯିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାଇଁ ନା ବୋଇଲେ ବି କୌଣସି ଟେନସନ୍ ନେବାର ନାଇଁ ନା। କାଁ ଯେ ଦେଖୁନ୍, ଆପଣକେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ KYC ହଉଛେ, ତାପରେ ହେଲା I scanner ଦ୍ୱାରା ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରବେ। ଯେନ୍ତା ଆପଣମାନେ ଚଉଲ ଆନିଗଲା ବେଲେ ଆଁଖକେ ବଡ଼ ବଡ଼ ଢେଲା ଢେଲା କରି ଯେନ୍ ଦେଖସ ଆର୍ ଚଉଲ ଆନସ, ଠିକ୍ ସେ ଭଲିଆ ଆଜ୍ଞା। ଏଇଟା ବି ସୁଭଦ୍ରା ଯୋଜନା ଆଁଖ ଟିକେ ବନେଇ କରି ଟିକେ ଠକାଇ ଦେବ I scanner ନେ ବୋଇଲେ ଦାଗାଲ କରି ଆପଣଙ୍କର KYC ହେଇଯାଉଛି। ହେଥିର୍ଲାଗି ଆପଣକେ ଖାଲି ଆଧାର କାର୍ଡ଼ ଆର୍ ଘୋଷଣା ନାମାଙ୍କନ ପତ୍ର ଧରିକରି ଅନଲାଇନ୍ ସେଣ୍ଟରକେ ଯିବେ ବୋଇଲେ ଆରାମସେ କରବେ। ଆର୍ ଗୁଟେ ଖୁସି ଖବର ରହିଲା କାଣା, ଯଦି ଆପଣମାନେ ଦେଖନ୍ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଇଲେ କେବଳ ଆପଣ ପରିବାର ଜଣେ ଲୋକ ଯାଇକରି ବି CSC centre ଆବେଦନ କରିପାରବା। କିନ୍ତୁ ଯେନ୍ ଆଜ୍ଞାମାନଙ୍କର, ଯେନ୍ ମା ମାନଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନାଇଁ ନା ବୋଇଲେ ସେମାନକେ ନିଜେ ଯିବାକୁ ପଡ଼ବା, ଯେନ୍ଟାକି ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରବା ଲାଗି କିମ୍ବା ଆପଣଙ୍କର I scanner କରବା ଲାଗି। I scan ବୋଇଲେ ଆପଣଙ୍କର ଆଁଖର ଫଟୋକେ ଘିଚବା ଲାଗି। ଘିଚଲା ପରେ ସବୁ ଆପଣଙ୍କର KYCଟା ଅଟୋମେଟିକ୍ ଡନ୍ ଲେଖବା। ତାପରେ ଆପଣମାନେ ଆଗକେ ବଢ଼ି ପାରବେ, ଘୋଷଣା ନାମାଙ୍କନ ପତ୍ର ଦେଇକରି ଆପଣମାନେ ଆରାମସେ ଆବେଦନ କରିପାରବେ ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ତ ଦର୍ଶକ ବନ୍ଧୁ, ଆପଣମାନକେ ଇଟା ଥିଲା ଛୋଟିଆ ଅପଡେଟ୍। ଆପଣମାନେ ସବୁ କିଛି ବୁଝିପାରିଥିବେ, ଶିଖିପାରିଥିବେ, ଆର୍ ଭିଡ଼ିଓଟା ଆପଣଙ୍କର କାମରେ ଆସବା ବୋଲି ମୋର ଆଶ ଅଛି ଆଜ୍ଞା। ପହଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ମୁଇଁ ଆପଣଙ୍କୁ ଅପଡେଟ୍ ଦେବି, ଆପଣଙ୍କର କାମରେ ଆସବା ଦରକାର। ନାଇଁ ଆସଲା ବୋଲେ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା। କାଁ ଯେ ଆପଣ ଯଦି ଇନେ ଅଯଥା ଯଦି ଗୁନ୍ଦଲବେ ବୋଲେ ଆପଣଙ୍କର କ୍ଷତି ଏ। ତ ସେଥିଲାଗି ମୁଇଁ ଆପଣଙ୍କୁ ଯଦି ଭଲ୍ ଲାଗୁଥିବା ଆମର ଚ୍ୟାନେଲ୍ ବୋଲେ ସବସ୍କ୍ରାଇବ୍ କରବେ, ନାଇଁ ହେଲେ ନାଇଁ ଆଜ୍ଞା।